ଆସନ୍ତୁ ଯିବା ତୃତୀୟ ଶ୍ରେଣୀ କ୍ଲାସ୍କୁ ପରିଦର୍ଶନ କରିବା ପାଇଁ, ଯେଉଁଠି ବବୁଲୁ ଗୁରୁଜୀ କ୍ଲାସ୍ କରୁଛନ୍ତି। ବବୁଲୁ ଗୁରୁଜୀ, ଆସିପାରି ଭିତରକୁ? ମୁଁ ଆସିଥିଲି ଟିକେ ପରିଦର୍ଶନ କରିବା ପାଇଁ, ପିଲାଙ୍କୁ କ'ଣ ପଢ଼ାପଢ଼ି ଚାଲିଛି। ହଉ, କ'ଣ ପଢ଼ାଉଛନ୍ତି ପିଲାକୁ?
ପିଲାଙ୍କୁ ପଶୁ, ପକ୍ଷୀ, ଫଳ, ଫୁଲ ଏସବୁ ବିଷୟରେ।
କେତେ କ୍ଲାସ୍?
2 କ୍ଲାସ୍।
2 କ୍ଲାସ୍ କି? ମୁଁ 3 ଭାବିଥିଲି। ହଁ, ପିଲାମାନେ, ଗୁରୁଜୀ କ'ଣ ପଢ଼େଇଲେ?
ପଶୁ, ପକ୍ଷୀ, ଫୁଲ, ଫଳ।
ସବୁ ଜାଣିଲ ନା ଗୁଡ଼ାକ? ପଚାରିଲେ କହିପାରିବ? ହଁ, ଗୁରୁଜୀ, ପଚାରନ୍ତୁ ଟିକେ ପିଲାମାନଙ୍କୁ ପ୍ରଶ୍ନ କିଛି।
ପଚାରିବା। ଅନୁ, ପାଞ୍ଚଟି ପଶୁର ନାମ କୁହ।
ବାଘ, ଭାଲୁ, ହାତୀ, ଘୋଡ଼ା, କୁକୁର।
Very good.
Roshan, ପାଞ୍ଚଟି ପକ୍ଷୀର ନାମ ଗୁଡ଼ା କହିଦିଅ।
ପାରା, କାଉ, ଶୁଆ, କୋଇଲି, ମୟୂର।
Very good. ତମେ କୁହ, ପାଞ୍ଚଟି ଫଳର ନାମ କୁହ।
ଆମ୍ବ ଆଉ ଡାଳିମ୍ବ, ସପୁରୀ, ଅଙ୍ଗୁର, ସେଉ।
Very good. ତମେ କୁହ ପାଞ୍ଚଟି ଫୁଲର ନାମ।
ମଲ୍ଲି, ଟଗର, ଗୋଲାପ, ପଦ୍ମ, ଗେଣ୍ଡୁ।
Very good. Aditya, ତମେ କୁହ ପାଞ୍ଚଟି ପନିପରିବାର ନାମ।
ପନିପରିବା ନାମ?
ହଁ, କୁହ।
ପୋଟଳ, ଭେଣ୍ଡି, ଆଳୁ, ଟମାଟୋ, କୋବି।
Very good.
ବହୁତ ସୁନ୍ଦର ଗୁରୁଜୀ, ପିଲାମାନଙ୍କୁ ଯାହା ପଢ଼େଇଥିଲେ ପିଲାମାନେ ମନେ ରଖିଛନ୍ତି। ବହୁତ ଖୁସି ଲାଗିଲା, ସମସ୍ତେ କହିପାରିଲେ ପନିପରିବାର ନାମ, ଫଳ, ଫୁଲ, ପଶୁପକ୍ଷୀ। ଆମ ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନେ ରଖିପାରୁଛନ୍ତି। ଆଉ ଗୁରୁଜୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯିଏକି ସୁନ୍ଦର ଭାବରେ ପଢ଼େଇଛନ୍ତି ପିଲାମାନଙ୍କୁ। ଆଉ ଏମିତି ଶିକ୍ଷାଦାନ ଜାରି ରଖନ୍ତୁ। ଆଉ ଏ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଭଲ ପଢ଼ିକି ଦେଶର ନାଁ ରଖନ୍ତୁ। ହଉ ଗୁରୁଜୀ, ମୁଁ ଆସୁଛି, କ୍ଲାସ୍ କରନ୍ତୁ ଆପଣ। ହଉ, ରହିଲି।